ଗୌରୀଶଙ୍କର, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ, ଦକ୍ଷିଣ ଓଡ଼ିଶାରେ କରୋନା ତାର ପ୍ରଥମ କାୟା ମେଲେଇଲା, ଯାହାକି ଚିନ୍ତାଜନକ ନିଶ୍ଚୟ, କାହିଁକିନା ଏପର୍ଯ୍ୟନ୍ତ ଆମେ ଜାଣିଥିଲେ ଯେ ଦକ୍ଷିଣ ଓଡ଼ିଶାରେ କରୋନାର କୌଣସି ଇଫେକ୍ଟ ନାହିଁ ବା ପ୍ରଭାବ ଶୂନ୍ୟ ଏବଂ ଇଏ ଏକ ଭଲ ଖବର ଥିଲା, ଆଶ୍ୱସ୍ତିଜନକ ଖବର ଥିଲା। କିନ୍ତୁ କୋରାପୁଟରୁ ଜଣେ ପଜିଟିଭ ହେବା, 22 ବର୍ଷ, ଏବଂ ସେ ମଧ୍ୟ ପଶ୍ଚିମବଙ୍ଗରୁ ଫେରିଛନ୍ତି ଏବଂ ସେ ଜଣେ ନର୍ସ ମଧ୍ୟ, ମେଲ୍ ନର୍ସ। ଗୌରୀଶଙ୍କର, କିଭଳି ଦେଖୁଛନ୍ତି? ତାଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି? କୌଣସି ପ୍ରକାର ସୂଚନା ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ, ଯେପରି ଭାବେ କି ଦୀର୍ଘ ଏକ ମାସ ଧରି ଯେପରି ଲକଡାଉନର ପିରିୟଡ଼ ଚାଲିଥିଲା, କରୋନାକୁ ନେଇକି ମଧ୍ୟ ସମସ୍ତେ ଚିନ୍ତିତ ଥିଲେ। ଯେପରି ଭାବେ କି 7-8ଟି ଜିଲ୍ଲା ଛାଡ଼ିଦେଲେ ଯେଉଁଟାକି ଗ୍ରୀନ୍ ସିଗ୍ନାଲ, ଯେଉଁଟା କହୁଥିଲା ଗ୍ରୀନ୍ ଜୋନ୍, ତ ଅବିଭକ୍ତ କୋରାପୁଟ ଜିଲ୍ଲା ଗ୍ରୀନ୍ ଜୋନ୍ ଥିଲା, ସମସ୍ତେ ଖୁସି ପ୍ରକଟ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ଯେପରି ଭାବେ ପ୍ରଥମ ଘଟଣା କୋରାପୁଟ ଜିଲ୍ଲାରେ ଆସିଯାଇଛି, ତାକୁ ନେଇ ସମସ୍ତେ ଚିନ୍ତିତ ଅଛନ୍ତି। କିନ୍ତୁ ଯେପରି ଘଟଣା ଘଟି ଚାଲିଛି, ଯାହାକି ଜଣେ ପୁରୁଷ ସ୍ୱାସ୍ଥ୍ୟକର୍ମୀ, ସେ ଯେପରି ଭାବେ ପୁରୁଷ ସ୍ୱାସ୍ଥ୍ୟକର୍ମୀ, ସେ ଯାହା ସୂଚନା ରହିଛି ଯେ ଏପ୍ରିଲ 14 ତାରିଖ ସେ ପହଞ୍ଚିଛନ୍ତି କୋରାପୁଟ ଜିଲ୍ଲାକୁ, ସେ କାମରେ ଜଏନ୍ କରିଥାନ୍ତେ। କିନ୍ତୁ ତା ପୂର୍ବରୁ ସେ ଯେପରି ଭାବେ କି ଗ୍ରାମାଞ୍ଚଳରେ କେଉଁଠି କେଉଁଠି ବୁଲିଛନ୍ତି, ସରକାରୀ ଭାବେ କୌଣସି ସୂଚନା ନଥିଲେ ମଧ୍ୟ ଯେତେବେଳେ ଗ୍ରାମବାସୀଙ୍କ ସହାୟତାରେ ବ୍ଲକ ପ୍ରଶାସନ ଜାଣିପାରିଲେ, ତା ପରେ ପରେ ତାଙ୍କୁ କ୍ୱାରେଣ୍ଟାଇନ୍ ରଖାଗଲା। କିନ୍ତୁ ସରକାରୀ ଭାବେ ବର୍ତ୍ତମାନ ସୁଦ୍ଧା ସୂଚନା ଆସି ପହଞ୍ଚିନି ଯେ କେତେ ଜଣ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ତାଙ୍କ ଟ୍ରେସିଂରେ ବାହାର କରାଯାଇପାରିନି। କାହିଁକି ମୁଁ ସୂଚନା ଦେବା ପାଇଁ ଚାହେଁ, ବର୍ତ୍ତମାନ କୋରାପୁଟ ହେଡ଼କ୍ୱାର୍ଟରରେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ସମସ୍ତ ବିଭାଗର ପୋଲିସ ଅଧିକାରୀ ସମସ୍ତ ଭିତରେ ଏକ ବଡ଼ ବୈଠକ ଚାଲିଛି। କାହିଁକିନା ସେ ଯେହେତୁ ଗୋଟିଏ ପଜିଟିଭ କେସ୍ ଆସିଲା, ଯେହେତୁ ପଶ୍ଚିମବଙ୍ଗରୁ ସେ ଆସିଛନ୍ତି, ତ କେଉଁଠି ପ୍ରିକସନ୍ ନେବା କଥା, ତା ସେ କେମିତି ଆସି ପହଞ୍ଚି ପାରିଲେ, କେଉଁ ପରିସ୍ଥିତିରେ ଆସି ପହଞ୍ଚି ପାରିଲେ ଏବଂ ସେ କାହିଁକି ଏତେ ସଚେତନତା କରିବା ପରେ ମଧ୍ୟ କିଛି ହେଇପାରିନଥିଲା। ପରବର୍ତ୍ତୀ ସମୟରେ ପ୍ରଶାସନର ମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଶାସନ ତାଙ୍କୁ କ୍ୱାରେଣ୍ଟାଇନ୍ ରଖିଲେ। କ୍ୱାରେଣ୍ଟାଇନ୍ ରଖିବା ପରେ ବର୍ତ୍ତମାନ ଦେଖନ୍ତୁ ପଜିଟିଭ କେସ୍ ଗୋଟେ ଆସିଲା। ତ ବର୍ତ୍ତମାନ ଏବେ ସମସ୍ତ ବଳରେ ଏସବୁ ଘଟଣା ଘଟିଲା ପରେ ମଧ୍ୟ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଯେପରି ଭାବେ କି ଏଇଠି କ'ଣ ପ୍ରଶାସନ ମଧ୍ୟ ସମନ୍ୱୟର ଅଭାବ କି? ଦେଖନ୍ତୁ, ଯେତେବେଳେ ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ଯେତେବେଳେ ଖବର ଆସି ପହଞ୍ଚିଲା, ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା, ତ ପଶ୍ଚିମବଙ୍ଗ ଫେରନ୍ତାଙ୍କ ସଂଖ୍ୟା ବଢ଼ିଲା। ତା ପରବର୍ତ୍ତୀ ମୁହୂର୍ତ୍ତ ସରକାର ମଧ୍ୟ ପଦକ୍ଷେପ ନେଲେ ଯେ ପଶ୍ଚିମବଙ୍ଗ ଆଉ କେଉଁ ଜିଲ୍ଲାକୁ ଫେରିଛନ୍ତି କି, ସେମିତି ଏକ ଟ୍ରେସିଂ ମଧ୍ୟ କରାଯାଉଛି କୋରାପୁଟ ଜିଲ୍ଲାରେ। କିନ୍ତୁ ଜିଲ୍ଲା ପ୍ରଶାସନ ପାଖରେ ଖବର ନଥିଲା କି? ସୂଚନା ଦେବା ପାଇଁ ଚାହେଁ, ରାଜ୍ୟ ସରକାର ଯେଉଁ ଏସେନ୍ସିଆଲ କମ୍ୟୁନିଟି ବାହାର ଖୋଲିବା ପାଇଁ ଯେଉଁ କହିବା ବେଳେ ଜିଲ୍ଲା ପ୍ରଶାସନ ଗୁରୁ ଦାୟିତ୍ୱ ଦେଇଥିଲେ। ଜିଲ୍ଲା ପ୍ରଶାସନ ସେଠିର ସ୍ଥିତି ଦେଖିବା ପାଇଁ, ଅନୁଧ୍ୟାନ କରିବା ପାଇଁ ଥିଲେ। କିନ୍ତୁ କୋରାପୁଟ ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବିଜ୍ଞପ୍ତି ଜାରି କଲେ ତ ପର୍ଯ୍ୟାୟକ୍ରମେ ସମସ୍ତ ଦୋକାନ ଖୋଲିବା ପାଇଁ। ତ ଏଇଠି ବି କହିବା ପାଇଁ ଚାହେଁ, ଚା ଦୋକାନ, ବ୍ୟୁଟି ପାର୍ଲର, ସେଲୁନ୍ ଛାଡ଼ିଦେଲେ ଆଉ ସମସ୍ତ ଦୋକାନ ବର୍ତ୍ତମାନ ଖୋଲି ଦିଆଯାଇଛି। କିନ୍ତୁ ପ୍ରଶାସନ ପାଖରେ ଖବର ନଥିଲା କି ଯେ ଦଶମନ୍ତପୁର ଅଞ୍ଚଳରୁ ଜଣେ କ୍ୱାରେଣ୍ଟାଇନ୍ରେ ଥିଲେ, ବର୍ତ୍ତମାନ ପଜିଟିଭ ଆସି ପହଞ୍ଚି ଯାଇଛି। ତ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଇଛି। ତ ଏଇଠି କୋଉଠି ନା କୋଉଠି ଏବେ ଦେଖିବାକୁ ମିଳୁଛି ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ଭିତରେ ସମନ୍ୱୟର ଅଭାବ ହେଇଛି, ଯଦ୍ୱାରା କି ଗତକାଲି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ଯାଇଥିଲା, ଦେଖିଲା ବେଳକୁ ବର୍ତ୍ତମାନ ପଜିଟିଭ କେସ୍ ହେଇଛି।
ଆଚ୍ଛା ଗୌରୀଶଙ୍କର, ଇଏ ଜଣେ ମେଲ୍ ନର୍ସ, 22 ବର୍ଷ ତାଙ୍କୁ ଏବଂ 14 ଏପ୍ରିଲରେ ସେ କୋଲକାତାରୁ ଫେରିଥିଲେ। ଯେହେତୁ ସେ ଜଣେ ନର୍ସ, ସେଇଥିପାଇଁ ସେ ଯୋଗ ଦେବା ପାଇଁ କି ଫେରିଥିଲେ ସରକାରଙ୍କ ପରମିଶନରେ ନା ନାଇଁ? କେମିତି ଫେରିଥିଲେ ସେ? କାରଣ 14 ଏପ୍ରିଲରେ ଫେରିଛନ୍ତି।
ଦେଖନ୍ତୁ, ସେ ଗୋଟେ ସୂଚନା ଯାହା ମିଳୁଛି ସ୍ପଷ୍ଟ ଭାବେ ସରକାରଙ୍କ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ତ ଯୋଗାଯୋଗ କରୁଛୁ, ସେ କୌଣସି ଭାବେ ଏପର୍ଯ୍ୟନ୍ତ ସୂଚନା ଦେଇନାହାନ୍ତି। ଯାହା ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସିଛି, ଯେହେତୁ କୋଭିଡ-19 ପାଇଁ ସେ ଯେହେତୁ ୱେଷ୍ଟବେଙ୍ଗଲରେ ଥିଲେ, ସେ କୋଭିଡ-19 ପାଇଁ କାର୍ଯ୍ୟରେ ଯୋଗ ଦେବା ପାଇଁ ବୋଲି ସେ ଗୋଟେ ଗାଡ଼ି ଭଡ଼ା କରିକି ଆସିଛନ୍ତି, ଯାହାକି ତାଙ୍କ ସାଙ୍ଗମାନଙ୍କ ସହାୟତାରେ ସେ ଆସିଛନ୍ତି। କେଉଁ ପରିସ୍ଥିତିରେ କେମିତି ସେ ଆସିଲା ଆଉ ତାଙ୍କ ସହିତ କେଉଁମାନେ ଆସିଥିଲେ, ତାକୁ ମଧ୍ୟ ବର୍ତ୍ତମାନ ଟ୍ରେସ୍ କରାଯାଉଛି। ସେ ଯାହା ସୂଚନା ମିଳୁଛି, ଜଣଙ୍କର ଜଣେ ଟ୍ରେସିଂ ହେଇଛନ୍ତି, କିନ୍ତୁ ଆଉ କେତେ ଜଣ ଅଛନ୍ତି?
ଗୌରୀଶଙ୍କର, ଉଦ୍ଦେଶ୍ୟ ମହତ ନିଶ୍ଚୟ ଯେ ସିଏ ସ୍ୱାସ୍ଥ୍ୟ କାର୍ଯ୍ୟରେ ହିଁ ଯୋଗ ଦେବା ପାଇଁ କୋଲକାତାରୁ ଏକ ଗାଡ଼ି କରି ଆସିଥିଲେ, କିନ୍ତୁ ପରମିଶନ ଥିଲା କି ସେଇଥିପାଇଁ ସରକାରଙ୍କର? ସେ ଜଣେଇଥିଲେ କି ଯେ ମୁଁ ଜଣେ ସ୍ୱାସ୍ଥ୍ୟକର୍ମୀ, ହସ୍ପିଟାଲ ଯିବି, ଲୋକଙ୍କର ସେବା କରିବି, ସେଇଥିପାଇଁ ମୋତେ ପାସ୍ ଦିଆଯାଉ ବା ସ୍ୱତନ୍ତ୍ର ପରମିଶନ ଦିଆଯାଉ ନା ନାହିଁ? କେମିତି ଆସିଲେ ସେ ଲକଡାଉନ ପିରିୟଡ଼ ଅବଧି ସମୟରେ?
ସେଇଟା ହିଁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ ଆମେ ବାରମ୍ବାର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବି ଯୋଗାଯୋଗ କରୁ, ତାଙ୍କ ପାଖରେ ସ୍ପଷ୍ଟ ଭାବେ ସୂଚନା ମିଳୁନି। ଯାହା ସୂଚନା ମିଳୁଛି, ସିଏ ସେଇ କାମ ପାଇଁ ଆସିଛନ୍ତି, କିନ୍ତୁ ଡାଇରେକ୍ଟ ଆସିନାହାନ୍ତି ମେଡ଼ିକାଲକୁ। ସିଏ ଆସିକିରି 2-3 ଦିନ ବୁଲିବା ପରେ ସେ ବଡ଼ ମେଡ଼ିକାଲ ଗଲେ। ତ ଲୋକଙ୍କ ସହାୟତାରେ କୁହାଗଲା, ଲୋକମାନେ ଜଣେଇଲେ ପ୍ରଶାସନ ଏମିତି ଜଣେ ଆସିଯାଇଛନ୍ତି। ତାପରେ ସମସ୍ତ ତଥ୍ୟ ଦେଖିବା ପରେ ଜଣାପଡ଼ିଲା ସେ ଯେହେତୁ ଆସିଛନ୍ତି ଯେଉଁ କୋଭିଡ-19ରେ କାର୍ଯ୍ୟ କରିବା ପାଇଁ, କିନ୍ତୁ ତା ପରେ ପରେ ତୁରନ୍ତ ତାକୁ ଜଏନିଂ କରାନଯାଇ କ୍ୱାରେଣ୍ଟାଇନ୍ରେ ରଖାଗଲା।
କିନ୍ତୁ ଗୌରୀଶଙ୍କର, ସେତେବେଳକୁ କ'ଣ ସେ ଲୋକଙ୍କର ସେବାରେ ଯୋଗ ମଧ୍ୟ ଦେଇ ଦେଇଥିଲେ କି? ଯଦି ହଁ, ତାହେଲେ ଇଏ ସାଂଘାତିକ କଥା ଯେ ସିଏ ସେଇ ଆକ୍ରାନ୍ତମାନଙ୍କ ପାଖକୁ, ରୋଗୀମାନଙ୍କ ପାଖକୁ ଯାଉଥିବେ ଯେମାନଙ୍କର ଇମ୍ୟୁନିଟି ପାୱାର ଅଲରେଡ଼ି କମ୍ ଥିବ ବା ଆଗରୁ କମ୍ ଥିବ, ଏବଂ ଇଏ କୋଭିଡ-19 ପଜିଟିଭ ମଧ୍ୟ ବାହାରିଲେ ନା ନାଇଁ? ଜଏନ୍ କରିବା ପୂର୍ବରୁ ହିଁ ସେ ଯାଇନଥିଲେ ଏବଂ ତାଙ୍କୁ କ୍ୱାରେଣ୍ଟିନରେ ରଖାଗଲା?
ସେଇଟା।
ସେଇଟା ହିଁ ସେ ଜଏନିଂ କରିବେ ବୋଲି ଯେତେବେଳେ ଓଡ଼ିଶାକୁ ଫେରିଲେ, ଦଶମନ୍ତପୁର ଅଞ୍ଚଳକୁ ଫେରିଲେ, ସେ ଫେରିବା ପରେ ଡାଇରେକ୍ଟ ମେଡ଼ିକାଲ ଯାଇନଥିଲେ।
ଆଚ୍ଛା।
3-4 ଦିନ, 2ରୁ 3 ଦିନ 4 ଦିନ ସେ ବୁଲି ଦେଇଛନ୍ତି ଗାଁରେ। ତା ପରବର୍ତ୍ତୀ ସମୟରେ ସେ ଯାଇଛନ୍ତି ମେଡ଼ିକାଲକୁ ଯେ ଜଏନ୍ କରିବେ। ଯେତେବେଳେ ଲୋକଙ୍କ ଦ୍ୱାରା ପାଇଲା, ପ୍ରଶାସନ ମେଡ଼ିକାଲ ଟିମ୍ ପାଇଲେ, ତାଙ୍କୁ ଜଏନ୍ କରିବା ପାଇଁ ଦେଇନାହାନ୍ତି। ପ୍ରଥମେ ତାଙ୍କୁ କ୍ୱାରେଣ୍ଟାଇନ୍ ପାଇଁ ଦିଆଗଲା। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି। ତା ପରବର୍ତ୍ତୀ ସମୟରେ ଯଦି ନେଗେଟିଭ୍ ହେଇଥାନ୍ତେ, ଜଏନ୍ କରିପାରିଥାନ୍ତେ, କିନ୍ତୁ ବର୍ତ୍ତମାନ କେସ୍ଟି ପଜିଟିଭ୍ ହେଇଯାଇଛି। ତ ବର୍ତ୍ତମାନ ଏବେ ସମସ୍ତଙ୍କୁ ଚିନ୍ତା ବଢ଼ାଇ ଦେଇଛି, ତାଙ୍କ ସଂସ୍ପର୍ଶରେ ଆଉ କିଏ କିଏ ଆସିଛନ୍ତି, ତ ତାହା ଏବେ ପ୍ରଶ୍ନ। ତ ବର୍ତ୍ତମାନ ସେଇ ଅଞ୍ଚଳରେ ନିଜେ ବିଡ଼ିଓ ଏବଂ ତହସିଲଦାର ଏବେ ଇନକ୍ୱାରି କରୁଛନ୍ତି। ତ ବର୍ତ୍ତମାନ ଜିଲ୍ଲା ହେଡ଼କ୍ୱାର୍ଟରରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ପୋଲିସ ଅଧିକାରୀ ଏବଂ ଜିଲ୍ଲାପାଳ ମଧ୍ୟ ବର୍ତ୍ତମାନ ବୈଠକ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଗୌରଶଙ୍କର ସମସ୍ତ ସୂଚନା ପାଇଁ।